ଆଜି ସେମିକନ୍ ଇଣ୍ଡିଆ 2024ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ଭିଜିଲାନ୍ସ ପଞ୍ଝାରେ କନିଷ୍ଠ ଯନ୍ତ୍ରୀ। ଭଞ୍ଜନଗର ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ମସ୍କୋ ଗସ୍ତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବ୍ରିକ୍ସ ଏନ୍ଏସ୍ଏ ବୈଠକରେ ସାମିଲ ହେବା ସହ ମସ୍କୋର ରୁଷିଆ ପ୍ରତିନିଧି ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ରହିଛି ଆଲୋଚନା। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବିଜେପି ପ୍ରାର୍ଥୀ ତାଲିକା ପ୍ରକାଶ। ପ୍ରଥମ ପର୍ଯ୍ୟାୟରେ 67 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 21 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ସୁପ୍ରିମକୋର୍ଟ ନିର୍ଦ୍ଦେଶର ଅବମାନନା। ଡେଡ୍ଲାଇନ୍ ଶେଷ ପରେ ବି କାର୍ଯ୍ୟରେ ଯୋଗଦେଲେନି ଆନ୍ଦୋଳନକାରୀ ଡାକ୍ତର। ବିକ୍ଷୋଭକାରୀ ଡାକ୍ତରଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ଓଡ଼ିଆ ଅସ୍ମିତା ବୁଝିବାକୁ ନବୀନଙ୍କୁ ଆହୁରି ଗୋଟେ ଜନ୍ମ ନେବାକୁ ପଡ଼ିବ। ବିଧାନସଭାରେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ କଲେ କଡ଼ା ସମାଲୋଚନା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସଙ୍କ ମଧ୍ୟରେ ପ୍ରେସିଡେନ୍ସିଆଲ ବିତର୍କ। ନିର୍ବାଚନ ପାଇଁ ନଭେମ୍ବର 5ରେ ରହିଛି ଭୋଟିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁସନ୍ଧାନ ଜାତୀୟ ଗବେଷଣା ଫାଉଣ୍ଡେସନ ଗଭର୍ଣ୍ଣିଂ ବଡିର ପ୍ରଥମ ବୈଠକ ଅନୁଷ୍ଠିତ। ଭାରତର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଗବେଷଣା ଉପରେ କରାଯାଇଥିଲା ଆଲୋଚନା। ଦକ୍ଷିଣ ଓଡ଼ିଶାରେ କମିଛି ବର୍ଷା, ହେଲେ ବଢ଼ିଛି ଦୁର୍ଦ୍ଦଶା। ମାଲକାନଗିରି, କୋରାପୁଟରେ ସ୍ଥିତି ସଙ୍ଗୀନ। ପାଣିରେ ବୁଡ଼ି ରହିଛି ଶହ ଶହ ଘର ଓ ଚାଷ ଜମି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।